ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚକୋଲେଟ୍ ଟ୍ରଫଲ୍ କେକ୍ର ରେସିପି ନେଇକି ଆସିଛି। ଏଇ କେକ୍କୁ ବର୍ଥଡ଼େ କିମ୍ବା ଆନିଭର୍ସରୀ ବା ଯେଉଁ ବି ଦିନ ଏଇ କେକ୍କୁ ବନେଇକି ଆପଣ କାଟିପାରିବେ। ଏଇଠି ମୁଁ କେମିତି ଚକୋଲେଟ୍ ଗାନାସ୍ ବନେଇବେ ତାହା ମଧ୍ୟ ସେୟାର କରିଛି। ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ବି ଏମିତି ଇଜିଲି ବନେଇ ପାରିବେ। ଏଇଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଚକୋଲେଟ୍ ଟ୍ରଫଲ୍ କେକ୍ ବନାଇବା ପାଇଁ ମୁଁ ଏଇଠି 1 କପ୍ ମଇଦା ନେଇଛି, 1/4 କପ୍ ରିଫାଇନ୍ ତେଲ ନେଇଛି, 3/4 କପ୍ ସିଝା କ୍ଷୀର ନେଇଛି, ହାଫ୍ କପ୍ ପାଉଡ଼ର ସୁଗାର ନେଇଛି, 1/4 କପ୍ ମୁଁ କୋକୋଆ ପାଉଡ଼ର ନେଇଛି। ଆପଣ ଏଠି ଚିନି କମ୍ ବେଶୀ କରିପାରିବେ। 1.5 ଚାମଚ ମୁଁ ଏଇଠି ନେଇଛି baking powder, 1.5 teaspoon baking powder ନେଇଛି, ବେକିଂ ସୋଡ଼ା ନୁହଁ, ବେକିଂ ପାଉଡ଼ର ନେଇଛି ଏବଂ ଭ୍ୟାନିଲା ଏସେନ୍ସ ନେଇଛି। ଏତିକି ହିଁ ମୁଁ ନେଇଛି। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ତାକୁ ଅଏଲ୍ ଦେଇକି ଗ୍ରୀସ୍ କରିଦେବା ଏବଂ ବଟର୍ ପେପର୍ ଦେଇଦେବା। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ଆପଣ ମଇଦା ଦେଇକି ବି ଡଷ୍ଟ କରିପାରିବେ। ଏଇଠି ଅଏଲ୍ ଦେଇକି ମୁଁ ଗ୍ରୀସ୍ କରିଛି, ଆପଣ ଚାହିଁଲେ ଏଇଠି ଘିଅ ଦେଇକି ବି ଗ୍ରୀସ୍ କରିପାରିବେ ଏବଂ ବଟର୍ ପେପର୍କୁ ଦେଇପାରିବେ। ଦେଖନ୍ତୁ, ମୁଁ ଏଇଠି ବଟର୍ ପେପର୍କୁ ବହୁତ ଭଲ ଭାବରେ ସବୁଆଡ଼େ ଲଗାଇ ଦେଇଛି। ଆପଣ ଚାହିଁଲେ ଖାଲି ତଳେ ବି ଲଗାଇ ପାରିବେ। ଏଇଠି ମୁଁ ଗୋଟେ ମିକ୍ସିଂ ବୋଲ୍ ନେଇଛି। ସେଥିରେ ଯେଉଁ ତେଲ ରଖିଥିଲି, ତେଲକୁ ଦେଇଦେବା ଏବଂ ପାଉଡ଼ର ସୁଗାରକୁ ଦେଇଦେବା ଏବଂ ଏଠି ଭ୍ୟାନିଲା ଏସେନ୍ସ 1 ଟି ସ୍ପୁନ୍ ଆଡ଼୍ କରୁଛି। ଦେଇକି ପ୍ରଥମେ ବହୁତ ଭଲ ଭାବରେ ମିଶାଇଦେବା। ତାକୁ ବହୁତ ଭଲ ଭାବରେ କିଛି ସମୟ ଏମିତି ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଯେଉଁ ରଖିଥିଲେ, ତାକୁ ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ଷ୍ଟ୍ରେନର୍ ନେଇଛି, ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଷ୍ଟ୍ରେନ୍ କରିନେବା। ମଇଦାକୁ ଦେଇଦେବା, କୋକୋଆ ପାଉଡ଼ରକୁ ଦେଇଦେବା ଏବଂ ବେକିଂ ପାଉଡ଼ରକୁ ଦେଇଦେବା ଏବଂ ତାକୁ ବହୁତ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ଏମିତି ଷ୍ଟ୍ରେନ୍ କରିବା ଦ୍ୱାରା କେକ୍ଟି ବହୁତ ଭଲ ଭାବରେ ଫ୍ଲଫି ହେଇଥାଏ। ଦେଖନ୍ତୁ, ଭଲ ଭାବରେ ଷ୍ଟ୍ରେନ୍ କରିନେଇଛି। ଏବେ ଯେଉଁ କ୍ଷୀର ରଖିଥିଲି, ସିଝା କ୍ଷୀର ରଖିଥିଲି, ଅଳ୍ପ ଅଳ୍ପ ଦେଇକି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ଏକାଥରକ ସବୁତକ ଦେଇଦେବେନି, ଅଳ୍ପ ଅଳ୍ପ ଦେଇକି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ମୁଁ ଏଠି ଟୋଟାଲ୍ 3/4 କପ୍ କ୍ଷୀର ୟୁଜ୍ ହେଇଛି। ଏମିତି ତାକୁ ବହୁତ ଭଲ ଭାବରେ ମିଶାଇ ନେବା। ଏଠି ଜମା ବି ଅଧିକ ସମୟ ଫେଣ୍ଟିବେନି, ନହେଲେ କେକ୍ଟି ଜମା ବି ଭଲ ଭାବରେ ଫୁଲିବନି। ଯେହେତୁ ଆମେ ବେକିଂ ପାଉଡ଼ର ଦେଇଛେ, ଅଧିକ ସମୟ ଫେଣ୍ଟିଲେ କେକ୍ଟି ଭଲ ଭାବରେ ଫୁଲି ନଥାଏ। ତ ସେଥିପାଇଁ ଏଠି ବେଶୀ ସମୟ ଜମା ବି ଫେଣ୍ଟିବେନି। ସାଙ୍ଗେ ସାଙ୍ଗେ କେକ୍ ଟିନେ ଟ୍ରାନ୍ସଫର୍ କରିଦେବା ଏବଂ ତାକୁ ବେକ୍ ହେବା ପାଇଁ ଦେବା। ଦେଖନ୍ତୁ, ସବୁତକ ଦେଇଦେଲି। ଏବେ ତାକୁ ଟ୍ୟାପ୍ ଟ୍ୟାପ୍ କରିନେବା। ଟ୍ୟାପ୍ ଟ୍ୟାପ୍ କରିବା ଦ୍ୱାରା ତା ଭିତରେ ଯଦି କିଛି ଏୟାର ବବଲ୍ସ ଥିବ, ସେ ବାହାରିଯିବ। ଏଠି ଅଲରେଡ଼ି ମୁଁ ପ୍ରିହିଟ୍ କରିବାକୁ ଗୋଟେ ଜାଗା ବସେଇ ଦେଇଛି। 5 ମିନିଟ୍ ହେଲା ପ୍ରିହିଟ୍ କରିଦେଇଛି। ଏବେ ସେଥିରେ କେୟାରଫୁଲି ରଖିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ କରିକି ତାକୁ ଘୋଡ଼େଇକି 30 ମିନିଟ୍ ହେବା ପାଇଁ ଦେବା। ଥରେ 25 ମିନିଟ୍ରେ ଆପଣ ଚେକ୍ କରିଦେବେ। ଚକୋଲେଟ୍ ଗାନାଜ ଏଠି ବନେଇ ନେବା। ସେଥିପାଇଁ ମୁଁ ଏଠି ଡାର୍କ ଚକୋଲେଟ୍ କମ୍ପାଉଣ୍ଡ ନେଇଛି 150 ଗ୍ରାମର ଏବଂ ଫ୍ରେଶ୍ କ୍ରିମ୍ ନେଇଛି, ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି। ଆପଣ ଯେଉଁ କ୍ରିମ୍ ବି ନେଇପାରିବେ। 150 ml ନେଇଛି। ଏଠି ଯେଉଁ ଚକୋଲେଟ୍ ନେଇଥିଲି, ତାକୁ ଛୋଟ ଛୋଟ କାଟି ନେଇଛି ଏବଂ ଫ୍ରେଶ୍ କ୍ରିମ୍କୁ ଗୋଟେ ଜାଗାରେ ବାହାର କରିନେଇଛି। ଏବେ ଗ୍ୟାସ୍ରେ ଗୋଟେ ସସ୍ପ୍ୟାନ୍ ବସେଇ ଦେଇଛି, ସେଥିରେ ଫ୍ରେଶ୍ କ୍ରିମ୍କୁ ଦେଇଦେଇଛି ଏବଂ ତାକୁ ବଏଲ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ କରିବା ଏବଂ ତାକୁ ଭଲ ଭାବରେ ବଏଲ୍ ହେବା ପାଇଁ ଦେବା। ଦେଖନ୍ତୁ, ବଏଲ୍ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାକୁ ତଳକୁ ଆଣି ଆସିବା। ତଳକୁ ଆଣି ଆସିଛି। ଏବେ ସେଥିରେ ଯେଉଁ ଚକୋଲେଟ୍ ରଖିଥିଲି ଛୋଟ ଛୋଟ କରିକି, ସେଥିରେ ଦେଇଦେବା ଏବଂ ତାକୁ ଭଲ ଭାବରେ ମେଲ୍ଟ କରିନେବା। ଅଳ୍ପ ଅଳ୍ପ ଦେଇକି ମେଲ୍ଟ କରିନେବା। ଯଦି ଆପଣଙ୍କୁ ଲାଗେ କି ଏଠି ଚକୋଲେଟ୍ ମେଲ୍ଟ ହେଉନି, ଆପଣ ଟିକେ ଗ୍ୟାସ୍ରେ ବି ବସାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି କୋକୋଆ ପାଉଡ଼ର କେମିତି ଚକୋଲେଟ୍ ଗାନାଜ ବନାନ୍ତି, ସେଇ ବି ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ମୁଁ ଏଠି ଲିଙ୍କ୍ ଦେଇଦେବି, ଆପଣ ସେଟା ବି ଦେଖିପାରିବେ। ଦେଖନ୍ତୁ, ଭଲ ଭାବରେ ମେଲ୍ଟ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସାଇନି ଆସୁଛି। ବହୁତ ହି ଭଲ ଭାବରେ ମେଲ୍ଟ ହେଇଯାଇଛି। ତାକୁ ଥଣ୍ଡା ହେବା ପାଇଁ ଦେବା। 30 ମିନିଟ୍ ହେଇଯାଇଛି, ଚାଲନ୍ତୁ ଚେକ୍ କରିନେବା। ମୁଁ 25 ମିନିଟ୍ରେ ଥରେ ଚେକ୍ କରିଥିଲି, କେକ୍ ବେକ୍ ହେଇନଥିଲା, ସେଥିପାଇଁ 30 ମିନିଟ୍ ହେଇଯାଇଛି। ଏବେ ଚେକ୍ କରିନେବା। ଗୋଟେ ଛୁରୀ ନେଇକି ଚେକ୍ କରିନେବା। ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି, ତା ମାନେ କେକ୍ ବହୁତ ହି ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ତାକୁ ଡିମୋଲ୍ଡ କରିବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ସେଥିରେ ଗୋଟେ ପ୍ଲେଟ୍ ଦେଇକି ତାକୁ ଓଲଟେଇକି ଟ୍ୟାପ୍ ଟ୍ୟାପ୍ କରିନେବା। ଯେହେତୁ ବଟର୍ ପେପର୍ ଦେଇଛି, ବହୁତ ଇଜିଲି ବାହାରି ଯାଇଛି। କେକ୍ଟି ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଭାବରେ ସ୍ପଞ୍ଜି ହେଇଛି ବା ଫୁଲିଛି।
ବହୁତ ହି ଭଲ ଭାବରେ ବେକ୍ ମଧ୍ୟ ହେଇଛି। ଆପଣ ଏମିତି ଖାଲି ବି ତାକୁ କାଟିପାରିବେ। ଯେହେତୁ ମୁଁ ଡେକୋରେଟ୍ କରିବି, ସେଥିପାଇଁ ଏଠି ଦୁଇଟି ଲେୟାରରେ କାଟି ନେଇଛି। ଯେଉଁ ଚକୋଲେଟ୍ ଗାନାଜ ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି ଏବଂ ସୁଗାର ସିରପ୍ ବି ଯେଉଁ ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ମୁଁ ଏଠି 2 ଚାମଚ ଚିନିରେ 4 ଚାମଚ ପାଣି ଦେଇକି ସୁଗାର ସିରପ୍ ବନେଇ ନେଇଛି। ପ୍ରଥମେ ସୁଗାର ସିରପ୍କୁ ଦେଇଦେଇଛି ଏବଂ ତା ଉପରେ ଚକୋଲେଟ୍ ଗାନାଜକୁ ଦେଇଛି। ଏବେ ତାପରେ ଆଉ ଗୋଟେ ଲେୟାରକୁ ରଖିଦେବା। ମୁଁ ଏଠି ଦୁଇଟି ଲେୟାରରେ କଟ୍ କରିଛି। ଆପଣ ଚାହିଁଲେ ତିନିଟି ଲେୟାରରେ ବି କଟ୍ କରିପାରିବେ, କିନ୍ତୁ ଏଠି କେକ୍ଟି ବହୁତ ହି ସଫ୍ଟ ଅଛି ଯେହେତୁ ମୁଁ ଦୁଇଟି ଲେୟାରରେ କଟ୍ କରିଛି। ଜମା ବି ଅଧିକ ଲେୟାର କରିବେନି, ନହେଲେ କେକ୍ ଭାଙ୍ଗିଯିବ। ଏବେ ତାପରେ ସୁଗାର ସିରପ୍ ଦେଇଦେବା ଏବଂ ଯେଉଁ ଚକୋଲେଟ୍ ଗାନାଜ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ତାକୁ ମଧ୍ୟ ଉପରେ ଦେଇକି ତାକୁ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ସାଇଡ଼୍ରେ ବି ଲଗାଇଦେବା, ଉପରେ ବି ବହୁତ ଭଲ ଭାବରେ ତାକୁ ଲଗାଇଦେବା। ମୁଁ ଏଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖାଉଛି, ଆପଣ ଇଜିଲି ଏହାକୁ ବନେଇ ପାରିବେ। ମୁଁ ଏଠି ସାଇଡ଼୍ରେ ବଟର୍ ପେପର୍ ଦେଇଦେଇଛି ଯେ ଆମେ ଯେଉଁ ପ୍ଲେଟ୍ ନେଇଛେ, ସେଥିରେ ଯେମିତି ଲାଗିବନି, ସେଥିପାଇଁ ମୁଁ ଏଠି ବଟର୍ ପେପର୍ ଦେଇଦେଇଛି। ସାଇଡ଼୍ରୁ ବି ତାକୁ ବହୁତ ହି ଭଲ ଭାବରେ ଲଗାଇ ନେବା। ପୁରା ସବୁଆଡ଼େ ତାକୁ ଭଲ ଭାବରେ କଭର୍ କରିନେବା ଚକୋଲେଟ୍ ଗାନାଜ ଦେଇକି। ଏଇ କେକ୍ ଖାଇବାକୁ ବହୁତ ହି ଭଲ ଲାଗିଥାଏ, ବହୁତ ହି ଟେଷ୍ଟି ହେଇଥାଏ। ନିଶ୍ଚୟ ଥରେ ଟ୍ରାଏ କରିବେ ଏଇ ଟ୍ରଫଲ୍ କେକ୍କୁ। ଦେଖନ୍ତୁ, ସବୁଆଡ଼େ ବହୁତ ହି ଭଲ ଭାବରେ ଲଗାଇ ଦେଇଛି। ସବୁଆଡ଼େ ଟିକେ ସମାନ କରିନେବା। ଦେଖିକି ଆପଣ ଜାଣିପାରୁଥିବେ କେକ୍ଟି କେତେ ଭଲ ଭାବରେ ଗ୍ଲେଜ୍ ଆସୁଛି। ଏବେ ଯେଉଁ ସାଇଡ଼୍ରେ ଯେଉଁ ବଟର୍ ପେପର୍ ଥିଲା, ତାକୁ କାଢ଼ି ନେବା। ଦେଖନ୍ତୁ, ବଟର୍ ପେପର୍ ଦେବା ଦ୍ୱାରା ତା ସାଇଡ଼୍ରେ ଟିକେ ବି ଲାଗିନି, ପୁରା କ୍ଲିନ୍ ଅଛି। ଚକୋଲେଟ୍କୁ ଟିକେ ଶୁଖିବା ପାଇଁ ଦେବା। ଟିକେ ଶୁଖିଯାଇଛି। ବାକି ଯେଉଁ ଗାନାଜ ରଖିଥିଲି, ସେଥିରେ ଡେକୋରେଟ୍ କରିନେବା। ଏଠି ଗୋଟେ ପାଇପିଂ ବ୍ୟାଗ୍ ନେଇଛି ଏବଂ ଷ୍ଟାର୍ ନଜଲ ନେଇଛି। ଆପଣଙ୍କ ପାଖରେ ଯଦି ନଜଲ ନାହିଁ, ଆପଣ ପ୍ଲେନ୍ ବି ଏମିତି କରିପାରିବେ। ଏବେ ଏଇଠି ମୁଁ ସିମ୍ପଲ୍ ଡିଜାଇନ୍ କରିନେଉଛି। ଡିଜାଇନ୍ ଆପଣ ଯେମିତି ବି କରିପାରିବେ। ମୁଁ ଏଠି ବହୁତ ହି ସିମ୍ପଲ୍ କରିଛି, ଯେଉଁଟାକି ସମସ୍ତେ କରିପାରିବେ। ଏମିତି ରାଉଣ୍ଡ ରାଉଣ୍ଡ କରିଦେଉଛି। ଦେଖନ୍ତୁ, କରିଦେଇଛି। ତା ତଳେ ବି ମୁଁ ଏମିତି ପୁରା ଡଟ୍ ଡଟ୍ ଦେଇଦେଉଛି। ଆପଣ ତ ଦେଖିକି ଜାଣିପାରୁଥିବେ ଏଇ କେକ୍ ବନେଇବା କେତେ ସହଜ, କେତେ ଇଜିଲି ହେଇପାରୁଛି। ନିଶ୍ଚୟ ଥରେ ଏଇ ଚକୋଲେଟ୍ ଟ୍ରଫଲ୍ କେକ୍କୁ ଟ୍ରାଏ କରିବେ। ଦେଖନ୍ତୁ, ଦେଇଦେଇଛି। ଏଠି ମୁଁ କିଛି କଲରଫୁଲ୍ ସୁଗାର ବଲ୍ସ ନେଇଛି, ତାକୁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ସୁଗାର ବଲ୍ ନାହିଁ, ଚକୋ ଚିପ୍ସ ବି ଦେଇପାରିବେ, ଚକୋଲେଟ୍ ବି ଦେଇପାରିବେ, ଯାହା ବି ଦେଇକି ଆପଣ ଡେକୋରେଟ୍ କରିପାରିବେ। ଯଦି ଆପଣ ଚାହିଁବେ, ଏ କେକ୍କୁ ଟିକେ ମାଇକ୍ରୋୱେଭ୍ରେ ଗରମ କରିକି ଖାଇବେ, ଦେଖିବେ ଏହାର ଟେଷ୍ଟ ଆହୁରି ଭଲ ଆସିଥାଏ। ମୁଁ ସେମିତି ହିଁ କରିକି ଖାଇଥାଏ, ସେଥିପାଇଁ ମୁଁ ଆପଣଙ୍କୁ ଏଠି ସେୟାର କରିଛି। କାଟିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରୁ ବି କେତେ ଭଲ ଭାବରେ ଲେୟାରିଂ ହେଇଛି ଏବଂ କେକ୍ଟି କେତେ ଭଲ ଭାବରେ ବେକ୍ ହେଇଛି। କେକ୍ଟି ଦେଖିବାକୁ ଯେମିତି ଅଛି, ଟେଷ୍ଟ ୱାଇଜ୍ ବି ବହୁତ ହି ଭଲ ଅଛି। ନିଶ୍ଚୟ ଥରେ ଏଇ କେକ୍ ରେସିପିକୁ ଟ୍ରାଏ କରିବେ ଏବଂ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟରେ ସେୟାର କରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପି ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।